ସ୍ୱାଗତ କରୁଛି ଆପଣଙ୍କୁ ICS ଟିପ୍ସରେ, ମୁଁ ପ୍ରଭାତ। ଦେଖନ୍ତୁ, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ଗୋଟେ OSS ତରଫରୁ ଗୋଟେ ବିଗ୍ ଅପଡେଟ୍ ଆସିଯାଉଛି। ତ ଆଜିର ଡେଟ୍ ଯଦି ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି, ତ ଏ ଜାଗାରେ ଦେଖନ୍ତୁ, ଆପଣଙ୍କର ଯେଉଁ ଏପ୍ରିଲ ମାସରେ ଯେଉଁ ଯେଉଁ ଏକ୍ଜାମ୍ ହେବାର ଥିବ, ତାର ସେଡ୍ୟୁଲ୍ ଅଲରେଡ଼ି ରିଲିଜ୍ କରିଦିଆଯାଇଛି। ତ ରିସେଣ୍ଟଲି OSS ଅଣ୍ଡରରେ ବହୁତ ଗୁଡ଼ିଏ ଏକ୍ଜାମ୍ ମଧ୍ୟ ବାହାରିଛି, ତ ଯାହାର କି ଏକ୍ଜାମ୍ ସେଡ୍ୟୁଲ୍ ମଧ୍ୟ ଆସିଛି। ତ ଦେଖିବା କି ଆପଣଙ୍କର ଏପ୍ରିଲ ମାସରେ କେଉଁ କେଉଁ ସେଡ୍ୟୁଲ୍ସ ଅଛି, କେଉଁ କେଉଁ ଏକ୍ଜାମ୍ ହେବାର ଅଛି, ଡିଟେଲ୍ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖୁ, ଯଦି ଫାର୍ଷ୍ଟ ଟାଇମ୍ ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡିସ୍କ୍ରିପ୍ସନ୍ ବକ୍ସରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି, ଲିଙ୍କ୍ ମାଧ୍ୟମରେ ଜଏନ୍ କରନ୍ତୁ। ଯାହା ବି ଲାଟେଷ୍ଟ ଅପଡେଟ୍ ଆସିବ, ମୁଁ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଣାଇ ରଖିବି। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓ ଡିଟେଲ୍ ଡିସ୍କସନ୍ କରିବା। ତ ଦେଖନ୍ତୁ, ଇଏ ରହୁଛି ତାର ଅଫିସିଆଲ ନୋଟିସଟି। ତ ଫାର୍ଷ୍ଟ ଯେଉଁ ରହିଲା କି ଆପଣଙ୍କର PTI cum hostel superintendent 2017 ଯେଉଁ ଭ୍ୟାକେନ୍ସି ଆସିଥିଲା, ତାର ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ ଆପଣଙ୍କ 2/4/2022ରେ ରହିବ। ତାପରେ ଯେଉଁ ରହିଲା କି ଆପଣଙ୍କର ଅଡ଼ିଟର 2019ର, ତାର ଡେସ୍କ୍ରିପ୍ଟିଭ୍ ଆଣ୍ଡ ମେନ୍ ରିଟନ୍ ଏକ୍ଜାମଟି ରହିବ 3 ଏବଂ 4ରେ ରହିବ। ତାପରେ small village and financing inclusion ଯେଉଁ ଅଫିସର ରହିଲା, ତାର ଭାଇବା ଭୋକ୍ ଟେଷ୍ଟ ରହିବ ଆପଣଙ୍କର 5 ଏବଂ 6 ତାରିଖରେ ରହିବ। ତାପରେ ଜୁନିୟର ଷ୍ଟେନୋଗ୍ରାଫର 17 ଏବଂ 2000 ଷ୍ଟେନୋଗ୍ରାଫର 2019, ତ ଏହାର ଏକ୍ଜାମ୍ ଯଥାକ୍ରମେ ଆପଣଙ୍କ 7 ଏବଂ 8 ତାରିଖରେ ରହିବ। ତାପରେ ଯେଉଁ ରହିଲା କି ଆପଣଙ୍କ ଆସିଷ୍ଟାଣ୍ଟ ସ୍ପୋର୍ଟ ଡେଭଲପର ଅଫିସର, ଯେଉଁଟା ରହୁଛି ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ 11/4/2022ରେ ରହିବ। ତାପରେ ଦେଖନ୍ତୁ କି ଆପଣ ଯେଉଁ ରହିଲା କି ଜୁନିୟର ଆସିଷ୍ଟାଣ୍ଟ, ତ ରିସେଣ୍ଟ ଯେଉଁ ଆପଣଙ୍କ ଭ୍ୟାକେନ୍ସି ଆସିଥିଲା 2021 ମସିହାରେ ଯେଉଁ ଆସିଥିଲା, ତାର ପ୍ରିଲିମିନାରୀ ଏକ୍ଜାମଟି ରହିବ, ଯେଉଁଟାକି ବହୁତ ପିଲା ମଧ୍ୟ ଆପ୍ଲାଏ କରିଥିଲେ। ଆପଣଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିଛି। ତ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ଅଲରେଡ଼ି ଆପଣ ଡିକ୍ଲେୟାର ହେଇସାରିଛି, ତ ସେଥିପାଇଁ ଆପଣମାନେ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ତ ଏହାର ପ୍ରିଲିମିନାରୀ ଏକ୍ଜାମଟି ଆପଣଙ୍କର 20ରୁ 24 ତାରିଖ ଭିତରେ ରହିବ। ତାପରେ ଯେଉଁ ରହିଲା କି ଆପଣଙ୍କର junior library under higher education department ଯେଉଁ ରହିଲା, ତ ତାର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କ 26 ତାରିଖରେ ରହିବ। ତାପରେ ଯେଉଁ ରହିଲା କି ଆପଣଙ୍କର ଏଇ ଜାଗାରେ ରହିଲା କି ଯେଉଁ PET under HE department ରହିଲା, ତାର ସାର୍ଟିଫିକେଟ୍ ଭେରିଫିକେସନ୍ 13/4/2000 ରହିବ। ତ ଫୁଡ୍ ସେଫ୍ଟି ଅଫିସର ମଧ୍ୟ ଆପଣ 6/4 ରହିବ, 16/4 ଏକ୍ଜାମ୍ ରହିବ। ତ ଏଇପରି ହିସାବରେ ଦେଖନ୍ତୁ, ଅଲରେଡ଼ି ଏକ୍ଜାମ୍ ସେଡ୍ୟୁଲ୍ ଡିକ୍ଲେୟାର ହେଇଯାଇଛି। ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ, PDF ଆପଣଙ୍କୁ ସେଇ ଜାଗାରୁ ମିଳିଯିବ। ତ ତା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଛୋଟିଆ ଅପଡେଟ୍ ଦେବାକୁ ଚାହିଁବି ଭିଡ଼ିଓ ଶେଷ ହେବା ପୂର୍ବରୁ। ତ ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କୌଣସି ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନେ ଅନଏକାଡେମୀ ସେଥିରେ ଯୋଡ଼ି ହେଇପାରିବେ। ଅନଏକାଡେମୀର ବର୍ତ୍ତମାନ ସ୍ପେଶାଲ୍ ଅଫର୍ ଚାଲିଛି, ଯେଉଁଟାକି ରହୁଛି ଆପଣଙ୍କର କେବଳ ଓଡ଼ିଶା ଟିଚିଂ ଏକ୍ଜାମ୍ ଏବଂ ଓଡ଼ିଶା SSC banking ପାଇଁ। ତ ଆପଣ ସେଥିରେ ଫ୍ଲାଟ୍ 20% ଅଫ୍ ପାଇପାରିବେ। ତା ସହିତ ଆପଣଙ୍କ ଯଦି ICS ଟିପ୍ସର କୋଡ଼୍କୁ ୟୁଜ୍ କରୁଛନ୍ତି, ଏକ୍ସଟ୍ରା 10% ମଧ୍ୟ କୁପନ୍ କୋଡ଼୍ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ତ ସବୁଠାରୁ ଆପଣଙ୍କୁ ବିଗ୍ ଅପରଚ୍ୟୁନିଟି ହିସାବରେ ଆସୁଛି, ଯେଉଁଟାକି ରହୁଛି ଆପଣଙ୍କର OPSC combat ASO special ରହୁଛି, ଯେଉଁଟାକି ଆପଣଙ୍କ 27 ମାର୍ଚ୍ଚ 2021, 22ରେ ରହିବ, 11 AMରେ ରହିବ, ଯେଉଁଟାକି ରହୁଛି ଆପଣଙ୍କର 70ଟା କୋଶ୍ଚିନ୍ ଏବଂ ଆପଣଙ୍କୁ ଟାଇମ୍ ଡ୍ୟୁରେସନ୍ ମିଳିବ 60 ମିନିଟ୍ର ଆପଣଙ୍କୁ ଟାଇମ୍ ଡ୍ୟୁରେସନ୍ ମିଳିଯିବ। ତ ଦେଖନ୍ତୁ, ନିଜକୁ ପ୍ରିପାରେସନ୍ ତ ଆପଣମାନେ କରୁଥିବେ, ତ ଏଇ ଯେଉଁ 70ଟା କୋଶ୍ଚିନ୍ ନିଜକୁ ପୁରା ଜୋସ୍ରେ ପ୍ରିପାରେସନ୍ କରନ୍ତୁ। ଏବଂ ଦେଖନ୍ତୁ, ଯଦି ଆପଣମାନେ ର୍ୟାଙ୍କ 1ରୁ 3 ଭିତରେ ରହୁଛନ୍ତି, ତ ଆପଣଙ୍କୁ 100% ସ୍କଲାରସିପ୍ ମିଳିବ, 100% ସ୍କଲାରସିପ୍। ତା ମାନେ ଯଦି ଆପଣମାନେ ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଖାଲି 70ରୁ ପୁରା ର୍ୟାଙ୍କ 1 2 3 ଭିତରେ ରହିଲେ, ତ ଆପଣଙ୍କୁ ପୁରା ଅନଏକାଡେମୀ ଯେଉଁ ସବସ୍କ୍ରିପସନ୍ ଅଛି, ତାକୁ ଆପଣମାନେ ଫ୍ରିରେ ପରଚେସ୍ କରିପାରିବେ। ତାପରେ ରହିଲା କି ଯଦି ଆପଣ 4ରୁ 10 ଭିତରେ ରହୁଛନ୍ତି, ତ ଆପଣଙ୍କୁ 75% ସ୍କଲାରସିପ୍ ଦେବାକୁ ପଡ଼ିବ, ଏ ସ୍କଲାରସିପ୍ ଛାଡ଼ ହେଇଯିବ। ତାପରେ ରହିଲା କି ଆପଣଙ୍କର ଯଦି 1ରୁ 11ରୁ 50 ଭିତରେ ରହୁଛନ୍ତି, ତ ଆପଣଙ୍କୁ 50% ସ୍କଲାରସିପ୍ରେ ଡିସକାଉଣ୍ଟ ଆଭେଲେବୁଲ୍ ହେଇଯିବ। ଆଉ 51ରୁ 100 ଭିତରେ ରହିଲେ ଆପଣଙ୍କୁ 25% ସ୍କଲାରସିପ୍ ଡିସକାଉଣ୍ଟ ମିଳିଯିବ। ତା ସହିତ ଦେଖନ୍ତୁ, ଏକ୍ସଟ୍ରା ସବୁ ଆପଣଙ୍କୁ ରହିଛି ଡିସକାଉଣ୍ଟ, ତାକୁ ଆପଣମାନେ ଫ୍ରିରେ ଆକ୍ସେସ୍ କରିପାରିବେ। ଯଦି ଆପଣମାନେ ICS ଟିପ୍ସର କୋଡ଼୍କୁ ୟୁଜ୍ କରୁଛନ୍ତି, ତାହେଲେ ଏ କୋର୍ସକୁ ଆପଣମାନେ ଫ୍ରିରେ ଆରାମରେ ଏକ୍ଜାମ୍ ଦେଇପାରିବେ। ତ ଯାହା ବି ଆପଣମାନେ ଲାଇଭ୍ ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ତ ସବୁବେଳେ ଦେଖନ୍ତୁ, ଆପଣମାନେ ICS ଟିପ୍ସର କୋଡ଼୍କୁ ୟୁଜ୍ କରନ୍ତୁ, ଆପଣଙ୍କୁ ଭାରି ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ତ କାଇଣ୍ଡଲି ICS ଟିପ୍ସର କୋଡ଼୍କୁ ୟୁଜ୍ କରନ୍ତୁ। ତ ଏଇ ଥିଲା ଓଭରଅଲ୍ ଭିଡ଼ିଓଟି ଆପଣଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବେ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।